ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଜୁନ୍ ମାସର ଚତୁର୍ଥ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା କାଲିର ତାରିଖ ପକାଇଦେବେ, 6/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଫୁଲ ମାଝୀ ଓ ସହେଲି ଫୁଲ ବେଶ୍ରା ସଭା ପରିଚାଳନାରେ ସାହାଯ୍ୟ କରିଥିଲେ। ଜୁନ୍ ମାସର ବିଷୟବସ୍ତୁ ମୋ ବ୍ୟକ୍ତିଗତ ସ୍ୱଚ୍ଛତା। ଚତୁର୍ଥ ସପ୍ତାହର ବିଷୟବସ୍ତୁ ବ୍ୟକ୍ତିଗତ ସ୍ୱଚ୍ଛତାରେ ସ୍ୱାସ୍ଥ୍ୟ ରକ୍ଷା। ବ୍ୟକ୍ତିଗତ ସ୍ୱଚ୍ଛତା ଭଲ ସ୍ୱାସ୍ଥ୍ୟର ମୂଳ ଆଧାର। ସ୍ୱଚ୍ଛତା ରଖିଲେ ରୋଗ ସଂକ୍ରମଣ କମିଥାଏ ଏବଂ ଶରୀର ସୁସ୍ଥ ରୁହେ। ସ୍ୱାସ୍ଥ୍ୟ ରକ୍ଷାର ସାତଟି ଉପାଦାନ: ବିଶୁଦ୍ଧ ଜଳର ବ୍ୟବହାର ଓ ସଂଗ୍ରହ, ସର୍ବଦା ପିଇବା ନିମନ୍ତେ ନଳକୂପ କିମ୍ବା ପାଇପ୍ ପାଣି ବ୍ୟବହାର କରିବା, ଏହି ଜଳକୁ ଫୁଟାଇ କିମ୍ବା ଫିଲ୍ଟର କରି ପିଇବା ନିମନ୍ତେ ବ୍ୟବହାର କରିବା, ଗାଧୋଇବା ଓ ଲୁଗା କାଚିବା ଏବଂ ବାସନ ମାଜିବା ପାଣିକୁ ଗାତରେ ସଂଗ୍ରହ କରି ଏକ ଛୋଟ କିଚେନ୍ ଗାର୍ଡ଼େନ୍ କରିପାରିବା, ନିଜର ଘର ଓ ଖାଦ୍ୟ ପଦାର୍ଥ ପରିଷ୍କାର ରଖିବା, ରୋଷେଇ କଲା ସମୟରେ ରୋଷେଇ ଘର ବାସନକୁସନ ପରିଷ୍କାର ପରିଚ୍ଛନ୍ନ ରଖିବା, ଖାଦ୍ୟକୁ ସର୍ବଦା ଘୋଡ଼ାଇ ରଖିବା, ପନିପରିବା ଧୋଇ ବ୍ୟବହାର କରିବା, ମଣିଷ ମଳ ମୂତ୍ରାଦି ପଦାର୍ଥ ଯଥାସ୍ଥାନରେ ପକାଇବା, ପାଇଖାନା ବ୍ୟବହାର କରିବା, ମଣିଷ ମଳ ମୂତ୍ରାଦି ପଦାର୍ଥ ଗାତ କରି ସେଥିରେ ପୋତିଦେବା। ବ୍ୟକ୍ତିଗତ ପରିଷ୍କାର ଓ ପରିଚ୍ଛନ୍ନତା: ଖାଇବା ପୂର୍ବରୁ ଏବଂ ଶୌଚାଳୟ ବ୍ୟବହାର ପରେ ସାବୁନରେ ହାତ ଧୋଇବା, ପ୍ରତିଦିନ ସ୍ନାନ କରିବା, ଦିନକୁ ଦୁଇଥର ଦାନ୍ତ ଘଷିବା, ନଖ ଛୋଟ ଏବଂ ସଫା ରଖିବା, ସଫା କପଡ଼ା ପିନ୍ଧିବା, କାଶ କିମ୍ବା ଛିଙ୍କ ସମୟରେ ମୁହଁ ଓ ନାକ ଢାଙ୍କିବା, ଅଳିଆ ଆବର୍ଜନା ଓ ଗୋବର ଯଥାସ୍ଥାନରେ ପକାଇବା, ଏକ ବଡ଼ ଗାତ କରି ସେଥିରେ ଘରୁ ବାହାରୁଥିବା ଅଳିଆ ଆବର୍ଜନା ଓ ଗୋବର ପକାଇବା। ଏହି ଗାତଟି ଘରଠାରୁ ଦୂରରେ ରହିବା ଦରକାର। ଅପରିଷ୍କାର ପାଣି ଯଥାସ୍ଥାନରେ ପକାଇବା। ଅପରିଷ୍କାର ପାଣି ଭୂତଳରେ ଜମା କରିବା, ଯାହାକୁ ପରେ ଚାଷ କାର୍ଯ୍ୟରେ ଲଗାଇ ହେବ। ଗୋଷ୍ଠୀରେ ସ୍ୱାସ୍ଥ୍ୟ ରକ୍ଷା ନିୟମ ମାନି ଚଳିବା। ବ୍ୟକ୍ତିଗତ ସ୍ୱଚ୍ଛତା ଅଭ୍ୟାସ କଲେ ଆମେ ବିଭିନ୍ନ ରୋଗରୁ ରକ୍ଷା ପାଇଁ ସୁସ୍ଥ ଜୀବନ ବିତାଇ ପାରିବା। ସଭା ଶେଷରେ ସମସ୍ତ କିଶୋରୀମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ବିୱାଇ ଅଣ୍ଡା ପ୍ରଦାନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।